Hello friends, this is Chabila here. Welcome to my channel Epirat Study Center. ଆଜି ଆମେ RTE Act 2009, Right to Education Act 2009ର 10ଟି MCQ discus କରିବା ଏବଂ କମ୍ପ୍ଲିଟ୍ ଆନାଲିସିସ୍ ଡିସ୍କସ୍ କରିବା। ଆଉ ଏଇ ଯେଉଁ 10ଟି MCQ ଯେଉଁ ରହିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବଛା ବଛା MCQ ରହିବ, ହେଲା। ଆପଣମାନେ ଯେଉଁ OAVS exam ଦେଉଛନ୍ତି, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଦେଉଛନ୍ତି, OSSTET ଦେଉଛନ୍ତି, ହେଲା, OTET ଦେଉଛନ୍ତି, ସବୁ ସମସ୍ତ ପ୍ରକାର ଟେଷ୍ଟ ଏକ୍ଜାମ୍ରେ ଏଇଟା ପଚରାଯାଉଛି, ହେଲା। ତ ଆଜି ଆମେ ଦେଖନ୍ତୁ 10ଟି MCQ କରିବା, ହେଲା, ଆଉ ଡିଟେଲ୍ସ ଆନାଲିସିସ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଦେଖନ୍ତୁ, classrooms after the implementation of RTE Act 2009। କ୍ଲାସରୁମ୍ଟା କେମିତି ହେବା କଥା ଯେତେବେଳେ RTE Act 2009 ଲାଗୁ ହେଲା ବା RTE Act 2009 ଯେଉଁ ଲାଗୁ କଲା, କ୍ଲାସରୁମ୍ଟା କେମିତି ରହିବା ଆବଶ୍ୟକ? ଦେଖନ୍ତୁ, RTE act କେବେ ଆସିଥିଲା? 2009। ଏଇଟା ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା ଏବଂ 2010ରେ finally total all over the India, ହେଲା, 2010ରେ ଲାଗୁ କରାହେଲା RTE act ଏବଂ 135 ନମ୍ବରରେ କରାଗଲା। ଏହା ପୂର୍ବରୁ 134ଟି କଣ୍ଟ୍ରିରେ ଲାଗୁ ହେଇଥିଲା ଆଗରୁ ଏବଂ ଇଣ୍ଡିଆରେ କେବଳ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଛାଡ଼ିକି ବାକି ସମସ୍ତ ରାଜ୍ୟରେ ଲାଗୁ କରାଯାଇଥିଲା। ଏଇଟା ବି ମନେ ରଖିବେ। ତ କ୍ଲାସରୁମ୍ କେମିତି ହେବା କଥା? ଦେଖନ୍ତୁ, ପ୍ରଥମେ ଆମେ ସମସ୍ତେ ଜାଣିଛେ କି କ୍ଲାସରୁମ୍ କେମିତି ହେବା କଥା। ହୋମୋଜିନିୟସ୍ ହେବା କଥା, ପୁରା ଲାଇନ୍ ବାଇ ଲାଇନ୍ ହେବା କଥା। ଏଇଟା ତ ଠିକ୍ ଅଛି, କିନ୍ତୁ ହେଟ୍ରୋଜିନିୟସ୍ ହେବା କଥା ନୁହଁ, ହେଲା। ଏଇଠି ବି ହୋମୋଜିନିୟସ୍ ଦେଲା, ତ ଏଇଟା ବି ହେବା କଥା। ତ ଏଇଟା not affected ବାଲା ଆମେ କାଟିଦେବା। Not affected କେବେ ହୁଏନି। ଆମେ ଯଦି ହୋମୋଜିନିୟସ୍ ହିସାବରେ ରଖିବା କଥା ନା, ଗୋଟେ ମାନେ ସିଷ୍ଟମ୍ ଅଛି, ଗୋଟେ ନୀତି ନିୟମ ଅଛି ନା ଗୋଟେ ସ୍କୁଲର, ତ ସେମିତି ଆମେ ନୀତି ନିୟମରେ ଚଳିବା। ତ ହୋମୋଜିନିୟସ୍ ଆକାରରେ ରଖିବା ନିହାତି ଆବଶ୍ୟକ, ହେଲା। ତ ଏଠି କହୁଛି, ଏଠି କ'ଣ କହୁଛି ନା ଜେଣ୍ଡର ୱାଇଜ୍ କହୁଛି। ଜେଣ୍ଡର ୱାଇଜ୍ର ଅର୍ଥ କ'ଣ? ମେଲ୍ ଅଲଗା ରହିବେ, ଫିମେଲ୍ ଅଲଗା ରହିବେ। ଏମିତି କୌଣସି ପ୍ରକାର କରାଯାଇ ନଥାଏ, ଡିସ୍କ୍ରିମିନେସନ୍ ହେଇଯାଏ, ହେଲା। ତ ଯଦି ଆମେ କହିବା ଏଜ୍ ୱାଇଜ୍ ରଖିପାରିବା, ଏଜ୍ ୱାଇଜ୍ ଯାହାକୁ ଯେମିତି ଯେତେ ବର୍ଷ ହେଉଛି ସେ ହିସାବରେ ରଖିପାରିବା। ଏଇଟା କୌଣସି ପ୍ରକାର ଡିସ୍କ୍ରିମିନେସନ୍ ନୁହେଁ, ହେଲା। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ବଢ଼ିବା। ଓକେ, ଆଚ୍ଛା, the word compulsory in the Right to Free and Compulsory Education 2009। ଦେଖନ୍ତୁ, 2009ରେ ଯେଉଁ ଆମେ RTE act ଅଛି, ତ RTE କ'ଣ? RTE act କ'ଣ? ଗୋଟେ right to free and compulsory, ପୁରା total free and compulsory education ଦିଆଯିବ। କେଉଁମାନଙ୍କ ପାଇଁ? 6 to 14 year ଯେଉଁମାନେ ଚିଲଡ୍ରେନ୍ ଅଛନ୍ତି ସେଇମାନଙ୍କ ପାଇଁ। ଏବଂ RTE act କେବେ ଏଇଟା କରାଯାଇଥିଲା? 86 ଆମେଣ୍ଡମେଣ୍ଟ, 86 ଆମେଣ୍ଡମେଣ୍ଟରେ ଏଇଟା କରାଯାଇଥିଲା, ହେଲା। ଆଉ ଏଇଟା ଏଇ ଯେଉଁ 6 ଟୁ 14 ଇୟର୍ ପର୍ଯ୍ୟନ୍ତ ଏଇଟା କେଉଁ ଧାରାରେ ଲେଖାଯାଇଛି? 21Aରେ ଲେଖାଯାଇଛି, ହେଲା। ବୁଝିପାରିଲେ? ତାପରେ ଆଚ୍ଛା, ଏହାର ଆନ୍ସର୍ କ'ଣ ହେବ? ତାର ଅର୍ଥ କ'ଣ? ପ୍ୟାରେଣ୍ଟସ୍ ଆର୍ କମ୍ପଲସରି ଫୋର୍ସ, ପ୍ୟାରେଣ୍ଟସ୍କୁ କିଛି ଲାଗୁ ହେବ, ମାନେ ପ୍ୟାରେଣ୍ଟସ୍କୁ ଆଣିବା କିଛି ଆବଶ୍ୟକତା ନାହିଁ। RTE ଆକ୍ଟରେ ସେମିତି କିଛି କରାଯାଇନି। Compulsory education will be imparted through continuous testing. ସବୁବେଳେ ଖାଲି ଟେଷ୍ଟିଂ ପାଇଁ ଏଇଟା ନୁହେଁ, RTE act କେବଳ ଟେଷ୍ଟିଂ ପାଇଁ ନୁହେଁ, ସେଟା ଆସେସମେଣ୍ଟ ଇଭାଲୁଏସନ୍ କରାଯାଇପାରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠିକ୍ ଅଛି। Central government will ensure admission, attendance, completion elementary education. ଏଠି ଖାଲି ସେଣ୍ଟ୍ରାଲ ଏଜୁକେସନ୍ ଦେଇଛି, ସରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି। ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିପାରିବନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ ଏବଂ ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ହେଲ୍ପ କରିବ। ଅର୍ଥାତ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଅଧିକାର ଅଛି କି ସମସ୍ତଙ୍କୁ ଏଜୁକେସନ୍ ଫ୍ରି ପ୍ରୋଭାଇଡ଼ କରିପାରିବ। ତ ଏଠି ଆମକୁ ଗୋଟେ ଅପସନ୍ ବଚିଲା, government will ensure admission, attendance, completion of elementary education, ହେଲା। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ନମ୍ବର 4 ହେଇଗଲା। Next question. The concept of education as advocated in the Right to Education Act 2009 is based on. ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ଏଜୁକେସନ୍ 2009 ଅଛି, Education Right to Education Act 2009 ଅଛି, ଏଇଟା କାହାକୁ ବେଷ୍ଟ କରୁଛି? Rights based humanistic perspective means. ଆଚ୍ଛା ଦେଖନ୍ତୁ, ହ୍ୟୁମାନିଷ୍ଟିକ୍ ପର୍ସପେକ୍ଟିଭ୍ କହିଲେ କ'ଣ? ମାନେ ଏଠି ଯଦି ଆମେ କହିବା କି ଆମେ ଯଦି କହିବା, ଦେଖନ୍ତୁ, ହେଲା। ହ୍ୟୁମାନିଷ୍ଟିକ୍ ଅର୍ଥ କ'ଣ? ମାନେ ଗୋଟେ ମଣିଷକୁ ଗଢ଼ି ତୋଳିବା ପାଇଁ, ସେଇଥିପାଇଁ ଏଇ ଆକ୍ଟଟା ଆସିଥିଲା ନା। Mainstreaming by offering them primary vocational education, କେବଳ ଭୋକେସନାଲ୍ ଏଜୁକେସନ୍ ପାଇଁ ନୁହେଁ। ଏଇଟା କିଏ କହେ? NEP 2020, ଏଇଟା ଭୋକେସନାଲ୍ ଏଜୁକେସନ୍ ପାଇଁ କହିଥାଏ, ଏଇଟା RTE act କହିନଥାଏ। ହେଲା। ବିହେଭିୟରିଷ୍ଟିକ୍ ନା, ଏମିତି କିଛି ନୁହେଁ। ସିମ୍ପେଥିକ୍ ଇନଷ୍ଟିଟ୍ୟୁଟ୍, ଏମିତି କିଛି ନୁହେଁ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲେ କି ନାହିଁ? ତାପରେ Right to Free and Compulsory Education 2009 prohibited which of the following? ଦେଖନ୍ତୁ, ଏଠି ମଧ୍ୟରୁ ପ୍ରୋହିବିଟେଡ୍ କେଉଁଟା କରିଛି? Right to education, compulsory education. ଦେଖନ୍ତୁ, running of school without recognition, ଏଇଟା ହେବନି ଆମର, ତାର ପ୍ରୋହିବିସନ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ନମ୍ବର 3 ହେଇଗଲା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, which of the following statement is not true relation to RTE 2009? 2009 RTE Act ଅନୁସାରେ କେଉଁଟା ଟ୍ରୁ ନୁହେଁ କହୁଛି, not true କହୁଛି। ଦେଖନ୍ତୁ, free and compulsory education to all children of India in the 6 to 14 age group. Yes, ଏଇଟା ତ ରାଇଟ୍ ଅଛି। 6 ଟୁ 14 ଏଜ୍ ଗ୍ରୁପ୍ର ଯେଉଁ ଛାତ୍ରମାନେ ରହିବେ, ସେମାନଙ୍କୁ ଫ୍ରି କମ୍ପଲସରି ଏଜୁକେସନ୍ ଦିଆଯିବ, ଏଇଟା କୁହାଯାଇଥିଲା। 200 school, two thousand, sorry, 200 school working day for teaching learning hours. ଆଚ୍ଛା, 200 ଦିନ ଆମେ ଯଦି କହିବା, ଓକେ, ସେମାନେ ଟିଚିଂ ୱାର୍କିଂ ଡେ ହେବା କଥା। ବୁଝିପାରୁଛନ୍ତି କି ନାହିଁ? 365 ଦିନରୁ ଆମକୁ 200 ଦିନ ଆମର ୱାର୍କିଂ ଡେ ରହିବା କଥା। ଏଇଟା ଠିକ୍ ଅଛି, ଏଇଟା ରାଇଟ୍ ଅଛି। 200 ଦିନ ରହିବା କଥା ହେଲା। 300 instructional hour for language and 500 hour for early mathematics. ଏଇଟା ଉଲ୍ଟା ଦେଇଦେଲା। ଦେଖନ୍ତୁ, 500 hour instruction hour, sorry, hour, 500 ଘଣ୍ଟା, 500 ଘଣ୍ଟା ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ, ଲାଙ୍ଗୁଏଜ୍ ଟିଚିଂ ପାଇଁ ରହିବ ଏବଂ 300 ଘଣ୍ଟା ମ୍ୟାଥମେଟିକ୍ ଟିଚିଂ ପାଇଁ ରହିବ। ତ ଏଇଟା ଉଲ୍ଟା ଦେଇଦେଲା। ହେଲା, ଏଇଟା ଏଆଡ଼କୁ ଆସିବ, ଏଇଟା ଏଆଡ଼କୁ ଆସିବ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ନମ୍ବର 3। ଅର୍ଥାତ୍ କେଉଁଟା ଟ୍ରୁ କହୁନି, କେଉଁଟା ଟ୍ରୁ କହୁଛି? ତ ଏଇଟା ହେବ ଅବଭିୟସଲି। ଏଇଟା ଆମର ମାନେ ଷ୍ଟେଟମେଣ୍ଟ ଟ୍ରୁ ନୁହେଁ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର 3 ହେଇଯିବ। ଦେଖନ୍ତୁ, ପୁପିଲ୍ ଟିଚର୍ ରେସିଓ 30, ମାନେ ଆମେ କହିବା 30:1 ହେଲା। 30:1 ରହିବ ଆମର ପୁପିଲ୍ ଟିଚର୍, ଅର୍ଥାତ୍ 30ଟା ଛାତ୍ର ପାଇଁ ଗୋଟିଏ ଷ୍ଟୁଡେଣ୍ଟ ରହିବେ, ସରି, 30ଟି ଛାତ୍ର ପାଇଁ ଗୋଟିଏ ଟିଚର୍ ରହିବେ। ହେଲା, ବୁଝିପାରିଲେ? କେତେଟି ରହିବେ? 30ଟି ଛାତ୍ର ପାଇଁ ଗୋଟିଏ ଟିଚର୍ ରହିବେ। ତ ଏଇଟା ରାଇଟ୍ ଅଛି, ତ ଏଇଟା ଭୁଲ ଅଛି। ହେଲା, ତ ଯେଉଁଟା ଟ୍ରୁ ନୁହେଁ ଆମକୁ କହୁଛି, ସେଇଟା ହିଁ ରାଇଟ୍ ହେଇଯିବ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ସେଇ କ୍ୱେଶ୍ଚନ୍ ଆସିଲା। ତ ଏଇଟା ଆପଣମାନେ ଆଖି ବନ୍ଦ କି ମାରିବେ, 6 ଟୁ 14 ଇୟର୍। ହେଲା, ତାପରେ ଏଇଟା ତ ମୁଁ ଡିସ୍କସ୍ କରୁନି, ସେଇଟା ହିଁ ବାର ବାର କରିଛି, କ'ଣ ଡିସ୍କସ୍ କରିବେ? RTE Act was enacted to, କାହିଁକି କରାଯାଇଥିଲା? Discourage to school testing, ଏମିତି କିଛି ନୁହେଁ। ହେଲା, ହେଲ୍ପ ଅଲ୍ ଷ୍ଟୁଡେଣ୍ଟ, ଏଇଟା ତ ଠିକ୍ ଲାଗୁଛି। ହେଲ୍ପ ମାଇନରିଟି ଷ୍ଟୁଡେଣ୍ଟ, ଖାଲି ମାଇନରିଟି ଷ୍ଟୁଡେଣ୍ଟ ପାଇଁ କାହିଁକି? ଏଇଟା ତ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଅଟେ, ଏଇଟା ହେବନି। Improve student attitude toward school, ନା, କେବଳ ଷ୍ଟୁଡେଣ୍ଟଙ୍କ ଆଟିଟ୍ୟୁଡ଼ ପାଇଁ ଏଇଟା କରାଯାଇଥିଲା ନା। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? Help to all students. Next question ଦେଖନ୍ତୁ। According to Right to Education Act 2009, a teacher must, teacher କେମିତି ରହିବା କଥା? Qualify and eligible test ଥିବା କଥା, ହୋଲ୍ଡ ମାଷ୍ଟର ଡିଗ୍ରୀ କରିଥିବା କଥା, all of this be recommended by college, university. ନା, ଦେଖନ୍ତୁ, ଏଇଟା ବିଲକୁଲ ହେବନି। ହୋଲ୍ଡ ଏ ମାଷ୍ଟର ଡିଗ୍ରୀ ଏମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଆମେ କହିବାକୁ ଗଲେ, ବେସିକାଲି କ୍ୱାଲିଫାଏ କରିଥିବା କଥା ଇଲିଜିବିଲିଟି ଟେଷ୍ଟ। ଆଚ୍ଛା, ଇଲିଜିବିଲିଟି ଟେଷ୍ଟ ଅବଭିୟସଲି। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ତ ଏଇଟା ବି ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ନମ୍ବର ଏ ହେଇଗଲା। ଲାଷ୍ଟ କ୍ୱେଶ୍ଚନ୍, ନାଇଁ, ସରି, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ତ ଏଇଟା ତ ଆପଣଙ୍କୁ ବତେଇଦେଲି କି ପୁପିଲ୍ ଟିଚର୍ ରେସିଓ କେତେ ହେବା କଥା? 30:1 ରହିବା କଥା। ନେକ୍ସଟ ଦେଖନ୍ତୁ, most important questions। Most important questions କ'ଣ? As per RTE 2009, teachers working hour per week for teaching. ଦେଖନ୍ତୁ, ଗୋଟିଏ ୱିକ୍ରେ ମାନେ ଗୋଟେ ଟିଚର୍ କେତେ ଘଣ୍ଟାରୁ କମ୍ କରିବା କଥା ନୁହେଁ କୁହନ୍ତୁ? 35, 40, 45, 50। ଅବଭିୟସଲି ରାଇଟ୍ ଆନ୍ସର୍ ହେଇଯିବ 45। ଠିକ୍ ଅଛି, 45ରୁ ମାନେ କମ୍ ଘଣ୍ଟା ସେ କାମ କରିବା କଥା ନୁହଁ। ହେଲା, ବୁଝିପାରିଲେ? ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ହେଲା, ରହୁଛି, ଜୟ ଜଗନ୍ନାଥ।